ଧନୁଯାତ୍ରା ରଙ୍ଗମହଲ ମଞ୍ଚରେ ବରଗଡ଼କୁ ବଡ଼ ଭେଟିଦେଲେ ମୁଖ୍ୟମନ୍ତ୍ରୀ। 1362 କୋଟି ଟଙ୍କାର 123ଟି ପ୍ରକଳ୍ପର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। 980 କୋଟି 58 ଲକ୍ଷ ବ୍ୟୟରେ 85ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଥିବା ବେଳେ 382 କୋଟି 26 ଲକ୍ଷ ଟଙ୍କାର 38ଟି ପ୍ରକଳ୍ପକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ସ୍ଥାୟୀ ରଙ୍ଗମହଲ ମଞ୍ଚ ନିର୍ମାଣ ସହ ଜିରା ନଦୀରେ ହେବ ଆନିକଟ। ସ୍ୱତନ୍ତ୍ର ରଙ୍ଗମହଲ ମଞ୍ଚ ପାଇଁ ଶିଳାନ୍ୟାସ ହୋଇଛି। ଏଥିପାଇଁ ଖର୍ଚ୍ଚ ହେବ 12 କୋଟି 80 ଲକ୍ଷ ଟଙ୍କା। ଜିରା ନଦୀରେ ଅନ୍ତନଦୀ ଜଳାଶୟ ପାଇଁ 114 କୋଟି 87 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ସେହିପରି ବରଗଡ଼ ଜିଲ୍ଲା ପାଇଁ ମଞ୍ଚରୁ 380 କୋଟି ଟଙ୍କାର ଚାରିଟି ନୂଆ ପ୍ରକଳ୍ପ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଜିରା ନଦୀ ଉପରେ ଏକ ସ୍ୱେରେଜ ଟ୍ରିଟମେଣ୍ଟ ପ୍ଲାଣ୍ଟ ନିର୍ମାଣ, ହାଟପଦାଠାରେ ଏକ ଭେଣ୍ଡିଂ ଜୋନ୍ର ବିକାଶ, ବରଗଡ଼ ସଦରରେ ଅଟଳ ବସ୍ଷ୍ଟାଣ୍ଡ ଓ ଗ୍ରିଣ୍ଡାଲୋଠାରେ ଅନ୍ତନଦୀ ଜଳାଶୟ ନିର୍ମାଣ ହେବ। ଏହାସହ ଦୁର୍ନୀତିଖୋରଙ୍କୁ ମଞ୍ଚରୁ କଡ଼ା ଚେତାବନୀ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କହିଛନ୍ତି, ସୁଧୁରି ଯା, ନହେଲେ ଭିଜିଲାନ୍ସର 12 ହାତ ଖଣ୍ଡା ବୁଲୁଛି। ସରକାରୀ କର୍ମଚାରୀ ଜନସେବାକୁ ପ୍ରାଥମିକତା ଦିଅନ୍ତୁ ବୋଲି ଆହ୍ୱାନ ଦେଇଛନ୍ତି। ଏଥିସହ ନିଜ ଅଭିଭାଷଣରେ ମୁଖ୍ୟମନ୍ତ୍ରୀ କହିଥିଲେ, ଧନୁଯାତ୍ରା ହେଉଛି ଭାରତର ସାଂସ୍କୃତିକ ଅର୍ଥନୈତିକ ମଡେଲର ଉଦାହରଣ। ଧନୁଯାତ୍ରା ୟୁନେସ୍କୋ ମାନ୍ୟତା ପାଇଁ ଉଦ୍ୟମ ଜାରି ରହିଛି। ଆଜି ବରଗଡ଼ ଧନୁଯାତ୍ରାରେ ସାମିଲ ହୋଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ହାତୀ ଉପରେ ବସି ମଥୁରା ନଗରୀ ବୁଲିବା ସହ କଂସ ଦରବାରରେ ରାଜ ଅତିଥି ଭାବରେ ଯୋଗ ଦେଇଥିଲେ।
ଦୁର୍ନୀତିକୁ ଲୋପ କରିବା ପାଇଁ ସଂକଳ୍ପ ନେଇଛନ୍ତି, ଆଉ ସେଥିପାଇଁ ଆମର ଭିଜିଲାନ୍ସ ବିଭାଗର ଯେଉଁ 12 ହାତ ଖଣ୍ଡା ଘୁରି ବୁଲୁଛି ବୋଲି କହିଲି, ତା ଅର୍ଥାତ୍ ଯେ ଦୁର୍ନୀତି କରୁଥିବା, ଅର୍ଥାତ୍ ଆମ ସରକାରର ଯେଉଁ ଆମର ନିଷ୍ପତ୍ତି ଅଛି ଜିରୋ ଟଲେରାନ୍ସ, ଅର୍ଥାତ୍ ଶୂନ୍ୟ ସହନଶୀଳତା। ଯିଏ ଦୁର୍ନୀତି କରିବ, ଯିଏ ଅନିୟମିତତା କରିବ, ତାକୁ ଆମ ସରକାର ଛାଡ଼ିବେ ନାହିଁ। ଆଜି ମଧ୍ୟ ଜଣେ ଆଡିସନାଲ ତହସିଲଦାର, ସେ ବାରଙ୍ଗର 75 ଲକ୍ଷ ଟଙ୍କାରୁ ଅଧିକ ତାଙ୍କର ଧରାପଡ଼ିଛି। ଏଇଭଳି ଭାବରେ ଅନେକ ଦୁର୍ନୀତିକର ଅଫିସର, କର୍ମଚାରୀ, ତାଙ୍କ ଉପରେ ଆକ୍ସନ ଆମ ସରକାର ନେଉଛନ୍ତି ଏବଂ ଅନ୍ୟ ଯେକୌଣସି ସାଧାରଣ ବ୍ୟକ୍ତି ମଧ୍ୟ, ବିଜନେସମ୍ୟାନ ମାନେ ମଧ୍ୟ, ଯେଉଁମାନେ ଦୁର୍ନୀତିରେ ଲିପ୍ତ ରହୁଛନ୍ତି, ଆମ ସରକାର କାହାରିକୁ ଛାଡ଼ିବେ ନାହିଁ। ତାଙ୍କ ପାଇଁ ଗୋଟିଏ ହିଁ ରାସ୍ତା ଯେ ସେମାନେ ତାଙ୍କ ପାଇଁ ସରକାର ଜେଲ ଭିତରେ ରଖିବା ପାଇଁ ଏ ସୁଯୋଗ ଦେଇଛନ୍ତି।